ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓରେ ମୁଁ ଆଜି ହେଉଛି ପବିତ୍ର ରାମନବମୀ ଆକ୍ଚୁଆଲି। ତ ମୁଁ ଅଛି ଆମ ଗାଁରେ ଆଉ ଶ୍ରୀଜୀଉଙ୍କ ପାଖରେ, ଆମର ବଜରଙ୍ଗବଲୀଙ୍କ ମନ୍ଦିର ସାମ୍ନାରେ। ଏବେ ଆମ ବଜରଙ୍ଗବଲୀଙ୍କର ଆଳତୀ ଉତ୍ସବ ହେବ। ତ ଯେହେତୁ ଆଜି ରାମନବମୀ, ଟିକେ ଲେଟ୍ରେ ହେଉଛି। ସବୁଆଡ଼େ ପୂଜା ପର୍ବ ଚାଲିଛି, ଆମ ପାଖ ଗାଁରେ ବି ସେଠି ବି ଚାଲିଛି। ଆଉ ରାତି ସମୟ ବୋଧହୁଏ ଦେଖାଯିବନି, ଯଦି ବା ଦେଖିପାରୁଥିବେ, ଦେଖନ୍ତୁ ଯେଉଁ ପଛଆଡ଼େ ଲାଇଟ୍ ସବୁ ଜଳୁଛି, ସିଏ ଆକ୍ଚୁଆଲି ପୂଜା ଚାଲିଛି ସେଠି। ଆମର ସେପଟ ଗାଁଟା ହେଉଛି ଦଇପୁର ଗାଁ, ସେଠି ଚାଲିଛି ରାମନବମୀର ଉତ୍ସବ ଚାଲିଛି। ଆଉ ପାଖରେ ଏଠି ବି ଚାଲିଛି, ଆମର ଦେଉଳ ସାହିରେ ଚାଲିଛି ମନ୍ଦିର ପାଖରେ। ସେଇଠି ଦେଖିପାରୁଥିବେ, ଟିକେ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ ଲାଇଟ୍ ଯେତିକି ଜଳୁଛି, ଯେତିକି ଲାଇଟ୍ ଜଳୁଛି ସେତିକିରେ ଆପଣ ଦେଖୁଥିବେ ମନ୍ଦିର ଅଛି କେତେ ବହୁତ ଲାଇଟିଂ କରୁଛି। ସେଠି ବି ଚାଲିଛି ଆମର ରାମନବମୀର ଉତ୍ସବ, ଖାଇବା ପିଇବା ବି ହେବ। ତ ଯାହା ହଉ, ଗାଁରେ ମୁଁ ଆକ୍ଚୁଆଲି ଆସିଥିଲି, ମାଆଙ୍କର ଦେହଟା ବହୁତ ଖରାପ ହେଇଯାଇଛି। ତ ତାଙ୍କୁ ନେଇକି ଆଜି ମେଡ଼ିକାଲ ଯାଇଥିଲି କଟକ। କଟକରୁ ଦେଖେଇ ଦେଖେଇ ସାରିକି ତାପରେ ଆମେ ଘରେ ଆସିକି ପହଞ୍ଚିଲୁ 6ଟା ବେଳକୁ। ଆଉ ସନ୍ଧ୍ୟାବେଳେ ମୁଁ ଟିକେ ବାହାରକୁ ପଳେଇ ଆସିଲି ଗାଁ ମୁଣ୍ଡ ଆଡ଼କୁ, ଆଉ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ଚାଲନ୍ତୁ, ଜୟ ବଜରଙ୍ଗବଲି କରିକି ଆମେ। ଫ୍ରେଣ୍ଡସ୍, ଯେହେତୁ ମୋତେ ଟାଇମ୍ ଆକ୍ଚୁଆଲି ମିଳୁନି, ସେଥିପାଇଁ ମୁଁ ବେଶୀ ଭିଡ଼ିଓ କରିପାରିନି। ଗାଁ ଭିଡ଼ିଓ ବି ମୁଁ ଛାଡ଼ିବି ବୋଲି କହିଥିଲି, କିନ୍ତୁ ଗାଁ ଭିଡ଼ିଓ ପାଇଁ ଟାଇମ୍ ଦରକାର ମୋତେ ଗାଁକୁ ଆସିକି। କିନ୍ତୁ ମୋ କାମ ପ୍ଲସ୍ ଡେଲି ଲାଇଫ୍ରେ ଅଲଗା କିଛି ରହିଯାଉଛି, ଯାହାଫଳରେ କି ମୁଁ ବହୁତ ବିଜି ରହୁଛି। ସେଇଥିପାଇଁ ଭିଡ଼ିଓ ବି ମୁଁ କିଛି କରିପାରୁନଥିଲି। ଆଉ ଯାହା ହଉ, କେତେବେଳେ କେମିତି ଏମିତି ଭିଡ଼ିଓ ପକାଇ ଦେଉଥିବି, ଆପଣ ଦେଖନ୍ତୁ। ଆଉ କାଲିର ବି ଦେଖିବା ଭିଡ଼ିଓରେ ମୁଁ ଆପଣଙ୍କୁ ସକାଳୁ ସକାଳୁ ହେବ ଯଦି ଯାଜପୁର ପାଇଁ ବାହାରିଯିବି, ତ ମୁଁ ଆପଣଙ୍କୁ ଭିଡ଼ିଓଟା କିଛି ଦେଖାଇଦେବି। ତ ଆଜି ଏବେ ଚାଲିଛି, ଆଳତି ଚାଲିଛି ଶ୍ରୀଜୀଉଙ୍କର। ଆଳତି ସରିଲା ପରେ ତାପରେ ଆମେ ଘରକୁ ଯିବୁ। ସକାଳ ହଉ, ମୁଁ ସକାଳରେ ନହେଲେ ଆପଣଙ୍କୁ ମାନଙ୍କୁ ଦେଖାଇଦେବି। ଓକେ, ମୁଁ ଏ ଭିଡ଼ିଓଟିକୁ ଏତିକିରେ ରଖିଦେଉଛି।